କୋରାଲ ମାନେ କ'ଣ?
ଏଇଟା ହେଲା ଆକ୍ୱାରିୟମ୍ ଭିତରେ ଏଇଟା ପକେଇବେ।
ଆଚ୍ଛା, ହଁ, ସେ 10 ଟଙ୍କା ଲେଖା ରାତିକି ନେଉଛି ପରା। କେତେ ନେଉଛୁ? କିଛି ଅସୁବିଧା ନାହିଁ ତ? କିଛି ମା ଅସୁବିଧା ନାହିଁ ତ?
କିଛି ଅସୁବିଧା।
ହେଲୋ, ଯା ମାଆଙ୍କୁ ଦର୍ଶନ କଲ। ରଘୁରାଜପୁର, ଆଚ୍ଛା, ଚନ୍ଦନପୁର ରଘୁରାଜପୁର କ୍ୟାପିଟାଲ ହସ୍ପିଟାଲରୁ ଚାଲିଲେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ଆଉ ମାଆଙ୍କ ଆଶୀର୍ବାଦରୁ। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଭାଇ ଭଉଣୀମାନେ, ସକାଳୁ ଉଠି ଗାଧୁଆ କରିକି ଶୀଘ୍ର ଉଠିକି ଭିଡ଼ିଓ ସବୁ ଅପଲୋଡ଼ କରିକି, ସକାଳୁ ଉଠିଲେ ମୋର କାମ ହେଉଛି ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତାପରେ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ବସିକି ମୋ ନିତ୍ୟକର୍ମ ସାରିକି ଗଜରାଜକୁ ଧରିକି ବାହାରିବି। ଆଉ ପଖାଳ ଟିକେ ମାଡ଼ କରିଦେଲି। ମୋର ତ ଆପଣମାନେ ଜାଣିଛନ୍ତି ପଖାଳଟା ପୁରା ପ୍ରିୟ। ଆଉ ପଖାଳଟା ମାଡ଼ କରିଦେଇକି ଏବେ ଯାଉଛି। ଆଉ ଆଜି ବର୍ଷା ସକାଳୁ ସକାଳୁ ଉଠିଲା ବେଳକୁ ମୋର ପୁରା ଅନ୍ଧାର ହେଇଗଲି। ଯେତେବେଳେ ବର୍ଷା କଥା ଶୁଣିଲି, ମୁଣ୍ଡ ପୁରା ଗରମ ହେଲା। ଠିକ୍ ଅଛି, ବର୍ଷାଟା ହେଉଛି, ଝିପିରି ଝିପିରି ହେଉଛି, ଯାଉଛି ପଳେଇବି ଗଜରାଜକୁ ଧରିକି। ଆଉ ଦେଖିପାରୁଥିବେ ମୌସମଟା କେମିତି ହେଇଛି, ଆଜିର ପାଣିପାଗଟା ଆପଣମାନେ ଦେଖିପାରୁଥିବେ ବର୍ଷା କେମିତି ହେଇଛି। ଝିପିରି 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 ବର୍ଷା ହୁଏ। ଦେଖିପାରୁଥିବେ ବର୍ଷା ଝିପି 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 ବର୍ଷା ହେଉଛି। ଏବେ ଗଜରାଜକୁ ଧରିକି ଯାଉଛି, ଷ୍ଟାଣ୍ଡକୁ ଯିବା, ଦେଖିବା କେମିତି କ'ଣ ଆଜି ଦିନଟି କଟୁଛି। ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ମା ତ ପୁରା ପୂଜା ମାନେ ଅପୂଜା ହେଇକି ରହୁଛନ୍ତି, ହଁ, ମାନେ ପୂଜା ପାଉନାହାନ୍ତି। ଆଉ ଜଣେ ଦିଦି ଦେଇଥିଲେ ବ୍ରହ୍ମପୁର ଯେଉଁ ଘଣ୍ଟ, ସେ ଘଣ୍ଟ ସେ ଜରିରେ ସେମିତି ପଶିକି ଥୁଆ ହେଇଛି। ସେଇଦିନ ତ ଆସି ଆଜି ଧର ଆସିଲା, ତା ପରଦିନ ତ ଏମିତି ଆମର ଅବସ୍ଥା ହେଇଗଲା। ଆଉ ଏମିତି ଅଛି କଥା। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମନ୍ଦାର ଫୁଲ ଦେଖିପାରୁଥିବେ, ଅଲଗା ପ୍ରକାର ଫୁଟିକି ଅଛି ସବୁ ମନ୍ଦାର ଫୁଲ। ଯିବା, ସବିତାକୁ ଟିକେ ଡାକିଦେବା, ଗଜରାଜକୁ ଟିକେ ସେ ଧୁଆ ଦେଇ କରିଦେବ, ପାଣି ଟିକେ ମାଡ଼ କରିଦେବ, ତାପରେ ଆମେ ଯାଉଁଗେ। ଠିକ୍ ଭାଇମାନେ, ଏ ଲୋକଟାକୁ ଦେଖ, ସକାଳୁ ସକାଳୁ ତାକୁ କୁହାହବ ଗାଡ଼ିରେ ଟିକେ ପାଣି ପକେଇବ, କହିଲା ପୁଣି ସେ ପକେଇବ, ଆସିବ ଘଣ୍ଟାଏ ପରେ। ହଁ, ତମକୁ ବି ଦେଖିବ। ଆମ ଘରେ ଚାକିରି କରିଯିବ ସେ। ହଁ, ମୋ ଘରେ ଚାକିରି, ତୋର ଗାଡ଼ି ଡ୍ୟୁଟି। ହଁ, ସେ 10 ଟଙ୍କା ଲେଖା ରାତିକି ନେଉଛି ପରା। କେତେ ନେଉଛୁ? ନା, ଶୀଘ୍ର ତୋ ଡ୍ୟୁଟିଟା ତୁ କରିବୁ ନା ଆଉ। ତା ଘରୁ ମାଗିକି କ'ଣ ଆଣୁଛୁ? ଶୀଘ୍ର ଶୀଘ୍ର ଆଣେ। ମାଛକୁ 5000 ଦଉଛି ନା, ଆମ କାଳେଶୀ ଭାଇ ମାନେ କହୁଛି ମାଛକୁ 5000 ଦଉଛି। ଠାକୁର ବା ମୋ ମନ ଭିତରେ ପୂଜା ହଉଛନ୍ତି, ଭଗବାନଙ୍କୁ ମୁଁ ନିଜ ମନରୁ ଡାକେ। ଧୁଅ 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 ଧୁଅ, ହାତ ମାରେ, ହାତ ମାରେ, ହାତ ମାରେ, ହାତ ମାରେ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ନନା ଆଇଲେ। କେଉଁ କାରିଗର ଗଢ଼ିଛି ତତେ, ଜହ୍ନଠୁ ସୁନ୍ଦରୀ ଲାଗୁଛୁ କାଇଁ ମତେ। ଭାଇମାନେ ଦେଖିପାରୁଥିବେ, ବର୍ଷା ହେଇକି ପାଗଟା ପୁରା ବେଲା ହେଇଯାଇଛି, ବେଲା ବେଲା। ଆଉ ଧାନ ସବୁ ରୁଆ ହେଇଛି, କିନ୍ତୁ ବିଲରେ ପାଣି ନାହିଁ। ଆକ୍ଚୁଆଲି ବର୍ଷା ହେବାଟା ଠିକ୍, ଯେଉଁ ପ୍ଲଟିଂ ଯେଉଁ ହେଇଯାଉଛି ଆଉ ପାଣି ପାସ୍ କରିପାରୁନି, ଚାଷୀ ଭାଇମାନେ ବହୁତ ହଇରାଣ ହେବେ। ଏ ସବୁ ବିଲରା ସବୁ ପ୍ଲଟିଂ ହେଇଯାଇଛି। ଦେଖିବା ତ, ସବୁ ପ୍ଲଟିଂ ହେଇକି ଘର ଦ୍ୱାର ସବୁ ହେଇଗଲାଣି। ଆଉ ଯେଉଁ ବିଲରେ ପାଣି ଅଛି ସେ ବିଲ ପୁରା ଚାଙ୍ଗା ପାଖରେ ରୁଆ ହେଉଛି। ଆଗରେ ଗୋଟେ ବିଲେଇଟା ପାସ୍ କଲା, ସେଥିପାଇଁ ଗାଡ଼ିଟାକୁ ପଛୁଆ ବ୍ୟାକ୍ କରିବାକୁ ମୋତେ ପଡ଼ିବ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଜୟ ବଜରଙ୍ଗବାଲି। ଦେଖିପାରୁଥିବେ, ଆଉ ମୁଁ ଯାଉଛି ଏବେ। ଭାଇମାନେ, ବର୍ତ୍ତମାନ ବି ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଷ୍ଟାଣ୍ଡରେ ବର୍ଷା ହେଇକି ପୁରା ହାଲତ ଖରାପ। ଆମ ମାଲି ବାବୁ କହିବେ, ଭାଇ ଟିକେ ଏଇଠି ହୁଅନ୍ତୁ ଆପଣ। ଭାଇ, କେତେବେଳେ ବର୍ଷା କ'ଣ, ବର୍ଷା ପବନ କ'ଣ, ମୁଁ ଶୁଣୁଥିଲି ଯେ ଭୁବନେଶ୍ୱର ରାଜଧାନୀ ପୁରା ବୁଡ଼ି ଯାଇଛି। ଆପଣ ଟିକେ କହିବେ ସେଥିପାଇଁ କ'ଣ ହେଇଛି?
ପ୍ରବଳ ବର୍ଷା ହେଇଛି, ପ୍ରବଳ ବନ୍ୟା ହେଇଛି, ଲୋକ ବଡ଼ ବର୍ଷା, ଲୋକ ଘରୁ ବାହାରୁ ନାହାନ୍ତି।
ଆଚ୍ଛା, କହିଦିଅ ଟିକେ ଭାଇ। ହଁ, କହିଦିଅ ଭାଇ ଟିକେ, ବସ୍ଟା ଡିଷ୍ଟର୍ବ କରୁଛି ନା ଭାଇ? ହଁ, କ'ଣ ହେଇଛି ଟିକେ ଭାଇ, ବଡ଼ ଜୋର ଟିକେ କୁହନ୍ତୁ।
ବର୍ଷା ହେଉଛି, ପବନ ତ ପବନ ହେଇନି, ତାପରେ ବର୍ଷା ଜୋର ହେଇଛି ରାତି ସକାଳୁ ବହୁତ ଭୟଙ୍କର ହେଇଛି।
ଆପଣ ରାତିରେ ଭାଇ କୋଉଠି ଥିଲେ?
ଆମେ ଏଇଠି ଶୋଇଛୁ ରାତିରେ, ରାତିରେ ବର୍ଷା ହେଇଛି।
କୋଉଠି ଶୋଇଥିଲେ?
ଆମେ ପେଟ୍ରୋଲ ଟାଙ୍କି ଶୋଇଥିଲୁ।
ପେଟ୍ରୋଲ ଟାଙ୍କିରେ ଶୋଉଛ? ଘର ନାହିଁ କି ଆପଣଙ୍କର?
ଆମ ଘର ଅଛି, ଘର ଆମେ ଯାଉଛୁ।
ଘରେ କାହିଁ ପୁରଉନାହାନ୍ତି?
ନା, ଘର କାମ ଜାଗା ନାହିଁ।
ଜାଗା ନାହିଁ। ଆଚ୍ଛା, ଆଉ କ'ଣ ଖାଇଥିଲେ ଭାଇ?
ଖାଇନି, ଏବେ ଯାଉଛି ଖାଇବାକୁ।
କ'ଣ ଖାଇବେ, ଦହିବରା ନା କ'ଣ?
ଇଟିଲି ଘୁଗୁନି।
ଇଟଲି ଘୁଗୁନି। ଆଚ୍ଛା, ଦହିବରା ଖାଇବେନି? ଦହିବରା କହିଲେ ଏମିତି କେମିତି ହେଉଛ? ନାଇଁ, କ'ଣ ପାଇଁ ହେଉଛ କୁହ ଟିକେ, ଲୋକମାନେ ଜାଣନ୍ତୁ। ଦହିବରା କହିଲେ ଏମିତି କାହିଁ ହେଉଛ ଭାଇ?
ତୁ ବେଶୀ କଥା ଦାନ୍ତ ବିନ୍ଧା, ମେଡ଼ିସିନ ପାଇଁ ଯାଉଛି।
ଦାନ୍ତ ବିନ୍ଧା ହେଉଛି ଆମ ଭାଇଙ୍କର, ମାଲି ଭାଇ, ଆଉ ଓରଫ ହେଉଛି ମାଲି ଭାଇ, ଓରଫ ଦହିବରା, ଯାହା ବି କହିଲେ ଚଳିବ, ଭେଣ୍ଡି ଯାହା ବି କହିଲେ ଚଳିବ ଭାଇ। ନା ଭାଇ, ନା ଭାଇ। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଷ୍ଟେସନରେ ଆସି ପହଞ୍ଚିଗଲା ପରେ ଭାଇ कहाँ से आया?
हम आए बॉम्बे से है।
बॉम्बे?
हाँ, बॉम्बे से।
अच्छा।
डिस्ट्रिक्ट पालघर।
पालघर।
कल पूरी किया और आज हम जा रहे हैं रिटर्न। 2 दिन हम यहाँ पे स्टे किया।
कैसा लगता है उड़ीसा?
उड़ीसा एक नंबर है।
एक नंबर है?
हाँ।
अच्छा, आंटी कैसा लगता है?
अच्छा लगा यहाँ।
अच्छा।
यहाँ के जो आदमी लोग है यहाँ पे रहन सहन है, उनका बोलने का स्टाइल बहुत अच्छा है और सब समझ के लेते हैं।
Thank you भैया। ଠିକ୍ ଅଛି ଭାଇମାନେ, ଏବେ ରେଲୱେ ଷ୍ଟେସନ ତାଙ୍କୁ ନେଇକି ଯାଉ ଛାଡ଼ିବା ପାଇଁ, ଦୁଇଟା ଗାଡ଼ି ଆଉ ରେଲୱେ ଷ୍ଟେସନ ନେଇକି ଯାଉ ଛାଡ଼ିବା ପାଇଁ।
ये हमारी बच्ची है।
ଏ ହ୍ୟାଲୋ।
इसने भी बहुत एंजॉय किया है। जय जगन्नाथ, जय जगन्नाथ।
ଜୟ ଜଗନ୍ନାଥ।
बोल जय जगन्नाथ। हम महाराष्ट्रियन है आप।
ଭାଇ, କେତେ ଛୋଟ ପିଲା, ତାର କାନ ଫୋଡ଼ା ହେଇଛି, କଷ୍ଟ ହେଇନଥିବ?
हम महाराष्ट्रियन है, आप उड़िया है, लेकिन हम इंडियन है पहले।
अच्छा।
और यहाँ का कल्चर बहुत अच्छा लगा हमारे को specially.
Thank You.
A few minutes later.
कैसा लगता है उड़ीसा ये? अच्छा, दूसरा टाइम आएगा तो हम हमारे साथ घूमेंगे, बड़ा अच्छा लगता है।
हमारा अपना यूट्यूब पे हमारा भी अकाउंट ले ले।
अच्छा। ठीक है, दीपू ऑटो वाला ब्लॉग।
हाँ, ब्लॉग।
आप हमारे इधर आना।
महाराष्ट्र में आना हमारे।
महाराष्ट्र।
अच्छा लगता है उड़ीसा?
हाँ।
Thank you.
Thank you.
1 hour later.
ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ସେ ଲୋକଙ୍କୁ ଷ୍ଟେସନରେ ଛାଡ଼ିଦେଲି ଆଉ ଛାଡ଼ିଦେଇକି ଷ୍ଟାଣ୍ଡରେ ଆସିକି ବସିଥିଲି। ଆମେ ଯେଉଁ ଦୁଇଟା ଗାଡ଼ି ପୁରୀ ଯାଇ, ସରି, ଷ୍ଟେସନ ଯାଇଥିଲୁ, ସେଇ ଦୁଇଟା ଗାଡ଼ି ପୁରୀ ଯାଉଛୁ। ମଉସା, କେଉଁଠୁ ଆସିଛ? ଆଁ? କେଉଁ ଡିଷ୍ଟ୍ରିକ୍ଟ? କେଉଁଝରରୁ ମଉସା ଆଉ ମା ମାନେ ଆସିଛନ୍ତି। ମା ମାନେ ସମସ୍ତେ ଜୟ ଜଗନ୍ନାଥ କହିଦିଅ, ଜୟ ମା ତାରିଣୀ। ଆଉ ମା ମାନେ ଆସିଛନ୍ତି, ତାଙ୍କୁ ନେଇକି ଯାଉଛି ଏବେ ପୁରୀ ଜଗନ୍ନାଥ ଟେମ୍ପଲ ଆଉ ମନ୍ଦିର ପାଖରେ ନୁହଁ, ବିଚ୍ ନା ସମୁଦ୍ର କୂଳ? ସମୁଦ୍ର କୂଳ ଯିବ। ସମୁଦ୍ର କୂଳରେ ତାଙ୍କୁ ଛାଡ଼ିବୁ, ଛାଡ଼ିକି ଆସିବୁ। ଆଉ ଭାଇମାନେ ଦେଖୁଛନ୍ତି ତ ମୋ ଔକାତ ଇଏ ଗାଡ଼ି ଆଉ କ'ଣ, ମୋ ଔକାତ ଆଉ କିଛି ନାହିଁ, କେବଳ ଏଇ ଗଜରାଜ। ମୋ ଔକାତ ଗଜରାଜ ଆଉ ଆପଣମାନେ, ଆଉ ମୋର ଔକାତ କିଛି ନାହିଁ। ହେଲା କି ଆପଣମାନେ କିଏ ଦେହକୁ ନେବେନି, ଦେହକୁ ନେବା ଲୋକ ନେଉଥିବେ। ଠିକ୍ ଅଛି, ଔକାତ ହେଇ ମୋ ଗଜରାଜ। ଏଇଟା ମୋ ଝାଳ, ମାନେ କ'ଣ କହିଲ, ମେହନତ ପଇସାରେ ଅଟୋଟାକୁ ମୁଁ କିଣିଛି। ହେଲା, ଏଇଟା ମୁଁ ମେହନତ କରିକି ଅଟୋ କିଣିଛି। ଦେଖିବା ତ ଏବେ ଯାଉଛୁ ପିପିଲି ଟୋଲଗେଟ୍ ହେଲୁ। ଭାଇ କିଏ ପଚାର ନା, ହଁ, ପଚାର ନା, ବାଟମଙ୍ଗଳା ଦର୍ଶନ କରିବ? ହଁ, ରଖିବି। ଆଉ ଦର୍ଶନ କରିଦଉନ, ମାଙ୍କ ଦର୍ଶନ କରିବ, ପଳେଇବ।
ଏଇଠି ବାଟ ମଙ୍ଗଳା। ରାହୁଲ, ବାଟ ମଙ୍ଗଳା ଯିବ ନା ପଳେଇବା? କଣ ତମେ ଏମିତି କହୁଛ?
ପଳେଇବା ପରେ।
ଆଉ ଯିବେନି ଭାଇମାନେ, ଯିଏ ଯିବେନି ବାଟ ମଙ୍ଗଳା ମୁଣ୍ଡିଆ ରାସ୍ତାରେ ମୁଣ୍ଡିଆ ମାରିଦେଇକି ପଳେଇବେ ଯିଏ ଯିବେନି। ଗାଡ଼ି ଖାଲି ବାର ବାର ଷ୍ଟାର୍ଟ ବନ୍ଦ ହେଉଛି। ରହିଲ ମଜା ଏମିତି। ବାଟ ମଙ୍ଗଳା ଟିକେ ଦର୍ଶନ କରିଥାନ୍ତେ, ଯାଇଥାନ୍ତେ ନା ଆଉ। ହେଲା, ଯା ମାଙ୍କୁ ଦର୍ଶନ କଲ। ଏଇଟା ହେଉଛି ବାଟ ମଙ୍ଗଳା। ହେଲା, ହଁ, ତମେ ତ ମାଙ୍କୁ ଦର୍ଶନ କରୁନ ଆଉ। ବାଟ ମଙ୍ଗଳା ମେନ୍। ଭାଇମାନେ, ଆମେ ଆସିକି ଏବେ ପୁରୀରେ ବଡ଼ଦାଣ୍ଡରେ ପହଞ୍ଚିଗଲୁ, ମେଡ଼ିକାଲ ଛକରେ। ମଜା, ପୁରୀରେ ପହଞ୍ଚିଗଲ। ଜୟ ଜଗନ୍ନାଥ ସବୁ କହିଦିଅ, ଭଲରେ ପହଞ୍ଚିଲ। ଆଉ ମା ମାନଙ୍କ ମଜା କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି ତ? ଦେଖ ବଡ଼ଦାଣ୍ଡ, ଏଇଟା ହେଉଛି ମେଡ଼ିକାଲ ଛକ। ପହଞ୍ଚିଲୁ। ଏବେ ତାଙ୍କୁ ନେଇକି ଯାଉ ସ୍ୱର୍ଗଦ୍ୱାର ପାଖରେ ଛାଡ଼ିବା ପାଇଁ। ସ୍ୱର୍ଗଦ୍ୱାର ଛାଡ଼ି ଦେଇକି ଆସିବି ନା କ'ଣ ଯିବା? ଭାଇମାନେ, ଆମେ ଆସି ପୁରା ସମୁଦ୍ର କୂଳରେ ପହଞ୍ଚିଗଲୁ। ହଁ ମଜା କେମିତି ଲାଗୁଛି? ଆଁ?
ଭଲ ଲାଗୁଛି।
ଭାଉଜୀ ମାନେ, କେମିତି ଲାଗୁଛି? ଭଲ ଲାଗୁଛି। ମୌସମଟା ପୁରା ଅଲଗା ପ୍ରକାର ଦେଇଛି ନା? ଦେଖିବା ତ ସମୁଦ୍ର କୂଳ, ବର୍ଷା ଟିକେ ଟିକେ ଝିପି ଝିପି ହେଉଛି। ଆଉ ଏଇଟା ସମୁଦ୍ର କୂଳ। ପାର୍କ ଫାର୍କ ହେଇକି ସମୁଦ୍ର କୂଳଟା ଭଲ ଲାଗୁଛି। ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ମୋ ଲୋକେସନରେ, ଚୈତନ୍ୟ ଛକ। ଚୈତନ୍ୟ ଛକ ପାଖରେ ପହଞ୍ଚିଗଲି। ସ୍ୱର୍ଗଦ୍ୱାରଟା ସେ ଆରପଟେ, ସେଇପଟେ ଏଇ ଗଳିରେ ପଶିକି ଯିବେ ତାଙ୍କ ଆଶ୍ରମ ଠିକ୍। ମା, କେମିତି ଲାଗିଲା? ଭଲରେ ଆସିଲ ତ?
ଭଲ ଲାଗିଲା।
କିଛି ଅସୁବିଧା ନାହିଁ ତ?
ନାହିଁ।
କିଛି ମା ଅସୁବିଧା ନାହିଁ ତ?
ନା, କିଛି ଅସୁବିଧା ନାହିଁ, ଖୁସିରେ ଆସିଲି।
ଖୁସିରେ। ବସ୍ଠୁ ଏଇଟା ବେଟର ହେଲା ନା ବସ୍ରେ ବେଟର ହେଇଥାନ୍ତା?
ନାଇଁ, ଏ ଭଲ ସୁବିଧା ହେଲା ଆଉ।
ଧନ୍ୟବାଦ।
ସୁବିଧା ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ମୁଁ ପୁରୀ ଆସିଲି, ଆଉ ପୁରୀ ଆସିଲା ଭିତରେ ସେ ଭଉଣୀ ଜଣକ ମୋତେ କହିଥିଲେ, ଜଣେ ଭଉଣୀ ଫୋନ୍ କରିଥିଲେ, ଭାଇ ଗୋଟେ ମାଆଙ୍କ ପାଇଁ ଗୋଟେ ଶଙ୍ଖଟା ଆଣିବ। ଆଉ ଶଙ୍ଖ ପୁରୀ ଆସିଲି, ସମୁଦ୍ର କୂଳ ତ ଆପଣମାନେ ଦେଖୁଛନ୍ତି। ଆଉ ସମୁଦ୍ର କୂଳରେ ଗେଷ୍ଟକୁ ଛାଡ଼ିକି ଯାଉଥିଲି, ଆଉ ମାଆଙ୍କ ପାଇଁ ଯାହା ଗୋଟେ ଶଙ୍ଖରେ ନଜର ପଡ଼ିଗଲା। ଆଉ ଭାଇମାନେ ସବୁ ଦୋକାନ କରିକି ଅଛନ୍ତି। ଭାଇ, ଏଇଠି ଆପଣଙ୍କ ଦୋକାନ? ଆଚ୍ଛା, ମାଆଙ୍କ ପାଇଁ ଶଙ୍ଖଟା ଠିକ୍ ରେଟ୍ରେ ଦେବ। ଆଉ ଜଣେ ଭଉଣୀ ପଇସା ପଠେଇବେ, ଶଙ୍ଖ ଯିବ। ଦେଖି ଫୁଙ୍କିଲ। ଦବଦବ କରିକି ଫୁଙ୍କିଲ, ଦବଦବ କରିକି। ଦେଖିପାରୁଥିବେ, ଶଙ୍ଖଟା ପୁରା ବୋବାଲିଆ ବାଜୁଛି ଆଉ ଯାଉଛି। ଭାଇଙ୍କର ଏଇଠି ଦୋକାନ, ଶଙ୍ଖ ପୁରା ଭେରାଇଟି ଅଲଗା ଅଲଗା ପ୍ରକାରର ଶଙ୍ଖ ଅଛି। ସିଏ ବଡ଼ ଶଙ୍ଖର ଭାଇ ଟିକେ ବଜେଇଲ। ଧଇଲ ଭାଇ କ୍ୟାମେରା। ପୁରା ଅଲଗା ପ୍ରକାର, ଇଏ ଅଲଗା ପ୍ରକାର ନାଦ କରୁଛି ନା। ଏଇ ଶଙ୍ଖଟା ମାଆଙ୍କ ପାଇଁ ଯାଉଛି। ମୁଁ ବି ଟିକେ ବଜେଇବି, ଆପଣମାନେ ଦେଖିବେ କେମିତି ରହିବ।
ବଢ଼ିଆ ବାଜିବ ଏବେ।
ହଉ, ଆପଣ ତ ଦଉଛନ୍ତି ଭାଇ।
ମାଆଙ୍କ ପାଇଁ ତ ସେଇପାଇଁ ଦେଲି, ଭଲ କପଡ଼ା ଦେଲି। କପଡ଼ାଟା ପୁରା ପରିଷ୍କାର ଅଛି।
ଯାଉଛି।
ଆଉ ସବୁ ପରିଷ୍କାର ଅଛି। ଏଇଟା ବହୁତ ପରିଷ୍କାର ଅଛି।
ଏଇଟା କ'ଣ ଫାଟିଲା ଭଳିଆ?
ନା, ଏଇଟା ଫାଟିବନି। ଏମିତି ବାଡ଼େଇଲେ ବି ଫାଟିବନି।
ନାଇଁ, ଏ ଭିତରଟା ଯୋଉ ଫାଟିଲା ଭଳିଆ।
ସେଇଟା ସେମିତି ରହିବ ସବୁ।
ସବୁ ଶଙ୍ଖ।
ଭାଇ, ବନ୍ଦ ହେଇଗଲା।
ଭାଇ, ଏଇଟା ବନ୍ଦ ହେଇଗଲା।
ନାଇଁ, ଚାଲ ଭାଇ, ଆଉ ଗୋଟେ ଶଙ୍ଖ ଏଇଟା କ'ଣ? କୋଉଟା ଭଲ ହବ?
ଦୁଇଟା ଏକେ ବାଜିବ।
ଏଇଟା ଫୁଙ୍କିଲ। ନାଦଟା ଅଲଗା ପ୍ରକାର।
ଯା, ଯୋଉଟା ତମ ପସନ୍ଦ।
ଚାଲିଛି, ଚାଲିଛି, ଚାଲିଛି। ଭାଇମାନେ, ଆ ଭିତରୁ ଯୋଉ ଶଙ୍ଖ ହେଲେ ଗୋଟେ ନେଇକି ଯିବୁ। ଆଉ ଭାଇଙ୍କ ଦୋକାନ ତ, ଆପଣମାନେ ବି ଆସନ୍ତୁ। ଭାଇ, ଲୋକେସନଟା କୋଉଠି ଅଛି?
ଏଇଟା Victoria hotel club, Victoria hotel club.
ଆପଣମାନେ ବି ଯିଏ ଆସୁଛନ୍ତି, ଆଉ ଠାକୁରଙ୍କ କଥା କହିଲେ ଭାଇ ଟିକେ ଅଲଗା ରେଟ୍ରେ ଦେଉଛନ୍ତି ଶଙ୍ଖ ଭିକ୍ଟୋରିଆ ହୋଟେଲ ପାଖରେ। ଆପଣମାନେ ଭାଇଙ୍କ ଦୋକାନକୁ ଆସିବେ, ଶଙ୍ଖ ନେଇକି ଯିବେ। ଆଜି ମାଆଙ୍କ ପାଇଁ ଯାଉଛି ଶଙ୍ଖ। ଠିକ୍ ଅଛି ଭାଇ। ହଁ। ହଁ ଭାଇ, ମୁଁ ଏମିତି ବଜେଇ ପାରୁନି, ତମେ ଏମିତି ବଜେଇ ଦଉଛ କି?
ଏଇଟା ଭାଇ କ'ଣ?
ନା କଉଡ଼ି ଭାଇ।
ଆଚ୍ଛା।
ଏଇଟା ହେଲା ଜଗନ୍ନାଥଙ୍କ ମୂର୍ତ୍ତି, ତା ଦେହରେ ଆଙ୍କା ହେଇଛି ଭାଇ, ଦେଖନ୍ତୁ।
ଆଚ୍ଛା।
ଜୟ ଜଗନ୍ନାଥ ଲେଖା ହେଇଛି।
ଏଇଟାକୁ ଭାଇ?
ଭାଇ, ଏଇଟା ହେଲା କୋରାଲ।
କୋରାଲ ମାନେ କ'ଣ?
ଏଇଟା ହେଲା ଆକ୍ୱାରିୟମ ଭିତରେ ଏଇଟା ପକେଇବେ।
ଆଚ୍ଛା।
ମାଛଙ୍କର ଖେଳ।
ଏଇଟା ସମୁଦ୍ର ଭିତରୁ ଆସେ ବୋଧେ?
ସମୁଦ୍ର ଭିତରେ ଆସେ ଆମର।
ଭାଇ, ଏଇଟା ସମୁଦ୍ର ଭିତରୁ ଆସେ ନା?
ହଁ, ସେଇଟା ସମୁଦ୍ର କୋରାଲ କୁହାଯାଏ, ଗ୍ରେନ୍ କୋରାଲ।
ଏ ଅଲଗା ଅଲଗା ଜିନିଷ ସବୁ ଭାଇଙ୍କ ପାଖରେ ମିଳୁଛି। ଦେଖିଥିବେ ଆପଣମାନେ ନେବେ। ଏଇଟା ଆକ୍ୱାରିୟମ ଯେଉଁ ଅଛି।
20 ବର୍ଷ ହେଇଗଲା ମାଛ ଧରି ଧରିକି ତ।
ଭାଇ, ମାଛ ଧରି?
ହଁ, ବଡ଼ ବଡ଼ ମାଛ ଡଙ୍ଗା ଅଛି।
ଭାଇ, ଆପଣମାନଙ୍କ ସହିତ ଯାଇ ସମୁଦ୍ର?
ତମେ କାହିଁକି ଗୋରା ଅଛି, ସେ ଦେଖ କେମିତି କଳା ହେଇଯାଇଛି। ରାତି ରାତି, ହଁ, ଯାଇପାରିବ ରାତି 3ଟାରେ।
ଆପଣଙ୍କ ସହିତ ଯାଇ ହବ ସମୁଦ୍ର? ଗୋଟେ ଯିବା ତାହେଲେ କହୁଛ। ଭାଇମାନେ ଦେଖିବେ। ଭାଇ, ଏଇଟା ତମେ ନିଜେ ବନେଇଛ?
ନାଇଁ, ସେଇଟା ରଘୁରାଜପୁରରେ ବନା ହୁଏ।
ରଘୁରାଜପୁର, ଆଚ୍ଛା, ଚନ୍ଦନପୁର ରଘୁରାଜପୁର। ମାନେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି।
ଏଇଟା ବାଜିବ।
ବାଜିବନି?
ନା, ଏଇଟା ମୁହଁ ଲଗେଇବ।
ଆଚ୍ଛା, ଜଗନ୍ନାଥ ଅଛନ୍ତି ବୋଲି। ଆଚ୍ଛା, ଏଇଟା ଆପଣମାନେ ଘରେ ନେଇକି ଗୋଟେ ଶୋ ପାଇଁ ରଖିବେ ଆଉ ଅଛି। ଆଉ ଗୋଟେ କଥା ଭାଇମାନେ, ଭାଇ ବି ଚିଲି ମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ। ଭାଇ, ସବୁବେଳେ ଆଜି ଯାଇଥିଲ?
ନାଇଁ, ସବୁ କେତେବେଳେ କେମିତି ଯାଉଛୁ, ଲହଡ଼ି ହେଲେ ଯାଉନୁ ଆମେ।
ଆଚ୍ଛା, ଯାଉ, ଏ ଶଙ୍ଖ ସବୁ କୋଉଠୁ ଆଣିଛ? ତାରି ଭିତରୁ?
ଶଙ୍ଖ ସବୁ ରାମେଶ୍ୱର।
କୋଉ ପଟୁ?
କନ୍ୟାକୁମାରୀ।
ଆଚ୍ଛା, ଲୋକାଲ ମାଲ ନୁହେଁ?
ଲୋକାଲରୁ ଆସିନି। ପୁରୀରେ ଶଙ୍ଖ ପାଇନି। ସବୁ ସିଆଡ଼େ ପାଏ।
ଆଚ୍ଛା ଆଜ୍ଞା, କାନ୍ଦନ୍ତୁନି। ଭାଇମାନେ ଦେଖିପାରୁଥିବେ, ଜଣେ ମୋତେ ଫୋନ୍ କରିଥିଲେ, ତାଙ୍କ କତିରେ ମା ଆସନ୍ତି। ଆଉ କେମିତି ସେ ମୋତେ ଫୋନ୍ କରି କାନ୍ଦୁଛନ୍ତି। କାନ୍ଦନ୍ତୁନି ମା, କାନ୍ଦନ୍ତୁନି। ଆଜ୍ଞା। ଆଜ୍ଞା ମା, କାନ୍ଦନ୍ତୁନି, କାନ୍ଦନ୍ତୁନି। ଭାଇମାନେ, ସେ ଲୋକଙ୍କୁ ଛାଡ଼ିଦେଲି ପୁରୀରେ ଆଉ ଶଙ୍ଖ ତ ମାଙ୍କ ପାଇଁ ଆଣିଲି। ଆପଣମାନେ ଦେଖିଲେ, ପୁରୀରୁ ଆସିକି ଅଧା ବାଟରେ ଭୁବନେଶ୍ୱର ମାନେ ସାତଶହ କ୍ରସ୍ କରିଗଲି। ଏ ଭାଇ ଭଉଣୀ ଦୁଇ ଜଣ ମୁହଁ କ'ଣ ଲୁଚଉଛନ୍ତି ଭଉଣୀ? ସେ ପୁରୀରୁ ଆସନ୍ତି ପିପିଲି ପର୍ଯ୍ୟନ୍ତ, ଆଉ ତାଙ୍କୁ ପିପିଲିରେ ଛାଡ଼ିବି। ମୋତେ ଭୋକ, ମାନେ 4ଟା ବାଜିଲାଣି, ଭୋକ ଅଲଗା ପ୍ରକାର ହେଉଛି। କେଉଁଠି ଟିକେ ସାଧା, ଆମର ତ ଅଣସୁଧିଆ ହେଇଛି ନା, ସାଧା ଟିକେ ଖାଇବାକୁ ପଡ଼ିବ। କେଉଁଠି ଟିକେ ଖାଇବି ବୋଲି ମାନେ ଭାବୁଛି, କିନ୍ତୁ ମୋତେ ଖାଇବା ସାଧା ମିଳୁନି। ବିନା ପିଆଜ ରସୁଣ ଜଳଖିଆ ବି କରିପାରିବି। କେଉଁଠି ଗୋଟେ ମିଳିଲେ ଖାଇବି ବୋଲି, ମିଳୁନି। ଦେଖିବା, ଆଗକୁ ଯିବା, କେଉଁଠି ଯିବା ମିଳିବ। ଭୋକ ବହୁତ ଜୋରେ ହେଲାଣି, ଖାଇଦେଇକି ଯିବି ଆଉ। ଠିକ୍ ଅଛି। ଭାଇମାନେ ଦେଖିପାରୁଥିବେ, ସବିତା ବୋଉଙ୍କର ଦେହ ପୁରା ସିରିୟସ୍। ମୁଁ ପୁରୀରୁ ରିଟର୍ନ କରିଥିଲି, ଗଲା ଭିତରେ ତାଙ୍କୁ ଫୋନ୍ କଲି, ସେ ପିପିଲି ହସ୍ପିଟାଲ ନେଇକି ଗଲେ। ପିପିଲି ହସ୍ପିଟାଲରୁ କ୍ୟାପିଟାଲ ହସ୍ପିଟାଲ ରେଫର ହେଉଛି। ମୁଁ ଯାଉଛି ଘରେ ଖାଲି ଗାଡ଼ିଟା ରଖିଦେଇକି ଫେର ବାହାରିବି ହସ୍ପିଟାଲ। ପୁରା ଗୋଟେ ପରେ ଗୋଟେ ଟେନସନ୍ ଭଗବାନ ଏମିତି କରେଇ ଦେଉଛନ୍ତି କାହିଁକି କେଜାଣି। ଭାଇମାନେ ଦେଖିପାରୁଥିବେ, ଆଉ କ୍ୟାପିଟାଲ ହସ୍ପିଟାଲ ନେଇକି ଗଲା ପରେ କ୍ୟାପିଟାଲ ହସ୍ପିଟାଲରୁ ଡକ୍ଟର ରେଫର କଲେ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲ କ୍ୟାନ୍ସର ଡିପାର୍ଟମେଣ୍ଟକୁ ରେଫର କଲେ। ଆଉ ଭାଇ ଆଉ ମୋ ଶଳା ବାବା ସବୁ ଯାଉଛନ୍ତି ନେଇକି, ଦେଖନ୍ତୁ 108 ଆମ୍ବୁଲାନ୍ସରେ।
ବସନ୍ତୁ। ଅଛି। ଧରି ପକା, ଧରି ପକା। ପାଖକୁ ଲଗେଇ ଷ୍ଟ୍ରେଚର କାଢ଼ି ପକା।
ଷ୍ଟ୍ରେଚରଟା ଭାଇ ବାହାରକୁ କାଢ଼ନ୍ତୁ।
ଚପଲ ଖୋଲିକି ସେଠି ଶୋଇପଡ଼।
ଯା ଯା, ମୁଁ ତାକୁ ଥଉଛି।
ଦୁଇ ଜଣ ପେସେଣ୍ଟ ସାଙ୍ଗରେ ଦୁଇ ଜଣ।
ଏ ଦୁଇ ଜଣ ଶୁଣ। ଭାଇମାନେ ଦେଖିପାରୁଥିବେ, ଆମ୍ବୁଲାନ୍ସରେ ଚାଲିଲେ। କ୍ୟାପିଟାଲ ହସ୍ପିଟାଲରୁ ଚାଲିଲେ। ଭାଇମାନେ, ମୁଁ ଆସି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିକି ଏବେ ଟିକେ ଯାଉଛି ହସ୍ପିଟାଲ। କ'ଣ ପାଇଁ ଯାଉଛି ଆପଣମାନେ ତ ଜାଣିଛନ୍ତି, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏବେ ହସ୍ପିଟାଲ ଯାଉଛି। ଆଉ ବ୍ଲଗ୍ ଟିକେ ଲମ୍ବା କରିବନି, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ବ୍ଲଗ୍ ଟିକେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, କାଲି ଦେଖା ହେବ ଗୋଟେ ନୂଆ ମୋବାଇଲ ଗୁଲଗୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.